Hello friends, welcome back to my PK Tech Odia channel. ତ ସାଙ୍ଗମାନେ, ଆଜି ଆମମାନେ ଶିଖିବା ମୋବାଇଲ ଆପ୍ଲିକେସନକୁ ଆପଣମାନେ କେମିତି ଲୁଚେଇ ପାରିବେ। ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ୟୁଟ୍ୟୁବ୍ ହେଉ, ଆପଣମାନେ ଯେକୌଣସି ଆପ୍ଲିକେସନକୁ ଆପଣଙ୍କ ମୋବାଇଲରେ ଲୁଚେଇକି ରଖିପାରିବେ। ଆଉ ଆପଣମାନେ ଯେତେବେଳେ ତାହାକୁ ବ୍ୟବହାର କରିବାକୁ ଚାହିଁବେ, ତ ତାହାକୁ ବ୍ୟବହାର କରିପାରିବେ। ତ ଅନ୍ୟ କେହି ବ୍ୟବହାର କରିପାରିବେ ନାହିଁ, କେବଳ ଆପଣ ହିଁ ସେଇ ଆପ୍କୁ ବ୍ୟବହାର କରିପାରିବେ। ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଚିହ୍ନକୁ ଦବେଇ ଅଲ୍ରେ ସିଲେକ୍ସନ୍ କରନ୍ତୁ, ଯଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ବର୍ତ୍ତମାନ ଆମମାନେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ସେଟିଂକୁ ଓପେନ୍ କରିବେ। ଆଉ ସେଟିଂକୁ ଓପେନ୍ କରିସାରିଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଏଠାରେ ଲେଖା ହେଇଛି ପ୍ରାଇଭେସି। ତ ତାରି ଉପରେ ଟଚ୍ କରିବେ। ତାରି ଉପରେ ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଭାବରେ ଓପେନ୍ ହେଇଯିବ। ତ ଏଠାରେ ଲେଖାଯାଇଛି ଫାଷ୍ଟରେ ପରମିସନ୍ ମ୍ୟାନେଜର, ତାପରେ ଆପ୍ ଲକ୍ ଅଛି, ତାପରେ ହାଇଡ୍ ଆପ୍। ଯେଉଁଠି ହାଇଡ୍ ଆପ୍ ବୋଲି ଲେଖାଯାଇଛି, ସେଠାରେ ସିମ୍ପଲ୍ ଟଚ୍ କରନ୍ତୁ। ଆଉ ସେଠାରେ ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଭାବରେ ଓପେନ୍ ହେଇଯିବ। ଆପଣ ଯେଉଁ ଆପ୍ ଲକ୍ ଦେଇଥିବେ ମୋବାଇଲରେ, ସେହି ଲକ୍ ଆପଣମାନଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ତ ମୁଁ ମୋର ଆପ୍ ଲକ୍ ଏଠାରେ ଦେଉଛି। ଆପ୍ ଲକ୍ ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଭାବରେ ଓପେନ୍ ହେଇଯିବ। ଆପଣଙ୍କ ମୋବାଇଲରେ ଯେତିକି ବି ଆପ୍ଲିକେସନ୍ ଅଛି, ସବୁ ଆପଣମାନଙ୍କୁ ଶୋ କରିବ। ତ ଏହି ଆପ୍ଲିକେସନ୍ ଯେତିକି ବି ଅଛି, ଆପଣମାନେ ଚାହିଁଲେ ତାହାକୁ ହାଇଡ଼୍ କରି ଲୁଚେଇକି ରଖିପାରିବେ। ତ ମୁଁ କେତେଟା ଆପ୍ଲିକେସନ୍ ହାଇଡ଼୍ କରି ଦେଖାଉଛି। ଏଇଟା ଗୋଟେ ଫେସବୁକ୍ ଗୋଟେ ମୁଁ ହାଇଡ଼୍ କରୁଛି। ତ ହାଇଡ଼୍ କରିବା ପାଇଁ ରାଇଟ୍ ସାଇଡ଼୍ରେ ଯେଉଁ ଦେଖାଦେଇଛି, ଏଠାରେ ସିମ୍ପଲ୍ ଟଚ୍ କରିବେ ଏମିତି। ତାପରେ ଯେଉଁ ଆପ୍ଲିକେସନ୍ ବି ଆପଣମାନେ ହାଇଡ଼୍ କରିବାକୁ ଚାହୁଁଛନ୍ତି, ଏମିତି ଭାବରେ ଟଚ୍ କରିବେ। ଆଉ ଗୋଟେ ମୁଁ ହାଇଡ଼୍ କରୁଛି, ଜିମେଲ୍ ଗୋଟେ ହାଇଡ଼୍ କରୁଛି, ତାପରେ କାଇନ୍ ମାଷ୍ଟର ଗୋଟେ କରୁଛି, କ୍ରେଡ଼ିଟ୍ ବି ଗୋଟେ କରୁଛି, ତ ଲୁଡୋ କିଙ୍ଗ ଗୋଟେ କରୁଛି। ତାପରେ ଏବେ ଆପଣମାନେ କ'ଣ କରିବେ? ସିମ୍ପଲ୍ ଏଠାରେ ଲେଫ୍ଟ ସାଇଡ଼୍ ଯେଉଁ ଏଠାରେ ଟଚ୍ କରିବେ। ସେଠାରେ ଟଚ୍ କରିବେ। ଏବେ ଆପଣଙ୍କର ଆପ୍ ଗୁଡ଼ିକ ହାଇଡ଼୍ ହେଇଗଲା, ମାନେ ମୋବାଇଲ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କର ଲୁଚିକି ରହିଲା। ତ ଏବେ ଦେଖିବା ଲୁଚିଛି କି ନାହିଁ। ତ ବର୍ତ୍ତମାନ ବ୍ୟାକ୍ କରିବା। ତ ଏବେ ଦେଖିପାରୁଛନ୍ତି, ଏଠାରେ ଲୁଡୁ ନାହିଁ କି ଫେସବୁକ୍ ନାହିଁ, କେତେଟା ଆପ୍ଲିକେସନ୍ ଲୁଚିକି ରହିଲା। ତ ଆପଣମାନେ ଯଦି ଏହାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି ଥରେ କେମିତି ଫେରି ପାଇବା ଏହି ଆପ୍ଲିକେସନ୍କୁ? ଆମମାନେ କ'ଣ କରିବା? ପୁଣି ଥରେ ଆମମାନେ କ'ଣ କରିବା? ସେଟିଂକୁ ଓପେନ୍ କରିବା। ଆଉ ସେଟିଂକୁ ଓପେନ୍ କରିସାରିଲା ପରେ ଆମମାନେ ସ୍କ୍ରଲ୍ ଡାଉନ୍ କରିବା। ତାପରେ ସେଠାରେ ଲେଖା ହେଇଛି ପ୍ରାଇଭେସି, ସେଠାରେ ଟଚ୍ କରିବା। ସେଠାରେ ଟଚ୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି, ଏଠାରେ ଲେଖାଯାଇଛି hide app. Same process, hide app ଉପରେ ଟଚ୍ କରିବା। ତାପରେ ହାଇଡ଼୍ ଆପ୍ ଉପରେ ଟଚ୍ କରିସାରିଲା ପରେ ପୁଣି ଥରେ ଆମମାନଙ୍କର ଆପ୍ ଲକ୍କୁ ପାସୱାର୍ଡ଼ ମାଗିବ। ତାପରେ ଆପଣମାନେ ପାସୱାର୍ଡ଼ ଦେଇଦେବେ। ତାପରେ ପାସୱାର୍ଡ଼ ଦେଇସାରିଲା ପରେ ଏବେ ଆପଣମାନେ କ'ଣ କରିବେ? ସିମ୍ପଲ୍ ଏଠାରେ କିଛି ଇଏ ନାହିଁ, ସିମ୍ପଲ୍ ଆରି ଉପରେ ଟଚ୍ କରିବେ। ଯେଉଁଟା ବି ବର୍ତ୍ତମାନ ଯଦି ଆପଣମାନେ ଫେସବୁକ୍ ହାଇଡ଼୍ ହେଇକି ଅଛି, ଆପଣମାନେ ଅନହାଇଡ଼୍ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ଆରି ଉପରେ ଟଚ୍ କରିବେ। ଆଉ ଜିମେଲ୍କୁ ଯଦି ଅନହାଇଡ଼୍ କରିବାକୁ ଚାହୁଁଛନ୍ତି, ତାର ଉପରେ ଟଚ୍ କରିବେ। କାଇନ୍ ମାଷ୍ଟରକୁ ମଧ୍ୟ ସେମିତି ଟଚ୍ କରିବେ। କ୍ରେଡ଼ିଟ୍ ବିକୁ ମଧ୍ୟ ସେମିତି ଟଚ୍ କରିବେ। ଲୁଡୋ କିଙ୍ଗକୁ ମଧ୍ୟ ସେମିତି ଟଚ୍ କରିବେ। ତ ଏବେ ଆପଣଙ୍କ ମୋବାଇଲରେ ଯାହା ବି ଲୁଚି ଯାଇଥିଲା, ଯେଉଁ ଆପ୍ଲିକେସନ୍ ବି ଲୁଚି ଯାଇଥିଲା, ସେ ସବୁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲକୁ ଆସିଥିବ। ମୁଁ ବେକ୍ କରୁଛି, ମୁଁ ଦେଖାଉଛି, ହେଲା। ଏବେ ଦେଖ, ଲୁଡୁ ନଥିଲା, କାଇନ୍ ମାଷ୍ଟର ଆସିଯାଇଛି, ଫେସବୁକ୍ ଆସିଯାଇଛି। ଆଉ ଲୁଡୁ ବି ଆସିଯାଇଛି। ଯେଉଁ ଯେଉଁ ଆପ୍ଲିକେସନ୍ ମୁଁ ହାଇଡ଼୍ କରିଥିଲି, ସେ ସବୁତକ ଆପ୍ଲିକେସନ୍ ବର୍ତ୍ତମାନ ସ୍କ୍ରିନ୍କୁ ଆସିଯାଇଛି। ତ ଏମିତି ଆପଣମାନେ ଯେତେବେଳେ ଚାହିଁବେ, ସେତେବେଳେ ଆପଣମାନେ ଆପ୍ଲିକେସନ୍କୁ ହାଇଡ଼୍ କରି ଲୁଚେଇ ରଖିପାରିବେ।
ଆଉ ନିଜ ଦରକାର ସମୟରେ ଆପଣମାନେ ସେହି ଆପ୍ଲିକେସନ୍କୁ ଅନହାଇଡ଼୍ କରି ଆପଣମାନେ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ tata, bye, thank you for watching.